Hello students, welcome to my channel Dushyant Guruji. ପିଲାମାନେ, ଆଜିର ଆମେ ଏ ଅଧ୍ୟାୟରେ ପଞ୍ଚମ ଶ୍ରେଣୀ ବହିର ଗୋଟିଏ ଗଣିତର ଗୋଟିଏ ଅଧ୍ୟାୟ ପଢ଼ିବା। ତାର ବିଷୟ ନାଁ କହିବା ପୂର୍ବରୁ ପ୍ରଥମେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ପିଲାମାନେ, ଆମକୁ ଯଦି ପାଞ୍ଚଟି ଚକୋଲେଟ୍ ଆଣନ୍ତି ବଜାରରୁ, ପାଞ୍ଚଟି ଚକୋଲେଟ୍ ଦାମ 10 ଟଙ୍କା ହୁଏ। ପାଞ୍ଚଟି ଚକୋଲେଟ୍ ଦାମ 10 ଟଙ୍କା ହେଲେ ତାହେଲେ ଗୋଟିଏ ଚକୋଲେଟ୍ ଦାମ କେତେ ଆମେ କେମିତି ଜାଣିବା? ତାର ଆନ୍ସର୍ ଉତ୍ତର କେତେ ଆମେ ତାକୁ କେମିତି ଜାଣିବା? କେତେ ହେବ ଆନ୍ସର୍? ତାହେଲେ ଗୋଟିଏ ଚକୋଲେଟ୍ ଦାମ 2 ଟଙ୍କା। କେମିତି ଜାଣିଲେ ପିଲାମାନେ ଆମେ?
10 5।
10 10 ହରଣ 5 ସେ ସମାନ 2। ଅର୍ଥାତ୍ ଆମକୁ ଏଠି ଅଧିକ ଜିନିଷର ମୂଲ୍ୟ ଦେଇଥିଲା, ଆମେ ଗୋଟିଏ ଜିନିଷର ମୂଲ୍ୟ ପାଇଲେ। ସେଇଭଳି ମୁଁ କହିବି 10ଟି ଚକୋଲେଟ୍ ଦାମ କେତେ? ତାହେଲେ ଗୋଟିଏ ଚକୋଲେଟ୍ ଦାମ ତୁମେ ପାଇଛ 2 ଟଙ୍କା, 10ଟି ଚକୋଲେଟ୍ ଦାମ କେତେ ପାଇବ?
20 ଟଙ୍କା।
ତାହେଲେ 10ଟି ଚକୋଲେଟ୍ ଦାମ ତୁମେ ପାଇବ କେତେ? 10ଟି ଚକୋଲେଟ୍ ଦାମ, 10ଟି ଚକୋଲେଟ୍ ଦାମ କେତେ ହେବ? 20 ଟଙ୍କା। କେମିତି ଜାଣିଲ 10ଟି ଚକୋଲେଟ୍ ଦାମ 20 ଟଙ୍କା?
10 ଗୁଣନ 2।
2 2 ଗୁଣନ 10 ବା 10 ଗୁଣନ 2 ସେ ସମାନ 20 ଟଙ୍କା। ତାହେଲେ ଏଇ ଯେଉଁ ପ୍ରଣାଳୀରେ ଆମେ କଲେ, ଏହି ପ୍ରକ୍ରିୟାଟା ହେଉଛି ଐକିକ ଧାରା। କ'ଣ ପିଲାମାନେ?
ଐକିକ ଧାରା।
ଐକିକ ଧାରା। ଅର୍ଥାତ୍ ଗୋଟିଏ ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ଜିନିଷର ମୂଲ୍ୟ ବାହାର କରିବାକୁ ପ୍ରଣାଳୀକୁ ଐକିକ ଧାରା ବୋଲି କୁହାଯାଏ। ତାହେଲେ ସମାନ ପ୍ରକାର ଅନେକ ଗୁଡ଼ିଏ ତୁମକୁ ଜିନିଷ ଦିଆଯାଇଥିବ, ତୁମେ ଆଗେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବ। ତାହେଲେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ବେଳେ କ'ଣ କରିବ? ହରଣ କରିଦେବ। ତାହେଲେ ଆବଶ୍ୟକ ଜିନିଷ, ତାହେଲେ ଆମ 10ଟା ଦରକାର କି 20ଟା ଦରକାର କି 25ଟା ଦରକାର, ସେଇ ପରିମାଣର ଜିନିଷର ମୂଲ୍ୟ ଜାଣିବା ପାଇଁ ଆମକୁ ଗୁଣିବାକୁ ପଡ଼ିବ। ତାହେଲେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଗୋଟିଏ ଜିନିଷର ମୂଲ୍ୟ ଗୁଣନ ଅନେକ ଜିନିଷର ମୂଲ୍ୟ ସହିତ ଆମେ ଗୁଣି ପାରିବା ବା ଆମର ଯେଉଁ ଆବଶ୍ୟକ ଜିନିଷର ମୂଲ୍ୟ ସହିତ ଗୁଣି ପାରିବା। ବୁଝିହେଲା? ତାହେଲେ ଏଇ ଧାରାଟାକୁ ଆମେ ଐକିକ ଧାରା। ତାହେଲେ ଆଜି ପିଲାମାନେ ଆମେ ପଞ୍ଚମ ଅଧ୍ୟାୟର ପାଠ 14ର ଐକିକ ଧାରା ବିଷୟରେ ଆଲୋଚନା କରିବା। ବୁଝି ହେଉଛି? ତାହେଲେ ଏଇଭଳି କେତେ ଗୋଟିଏ ଘଟଣା ଦେଇଛି। ତ ସେ ଯେଉଁ 6ଟି ଗୁଡ଼ିର ଦାମ 30 ଟଙ୍କା, 6ଟି ଗୁଡ଼ିର ଦାମ 30 ଟଙ୍କା ଏବଂ ଗୋଟିଏ ଗୁଡ଼ିର ଦାମ କେତେ? 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ ଗୋଟିଏ ଗୁଡ଼ିର ଦାମ ଦେଇଛି 30 ହରଣ 6 କେତେ? 5 ଟଙ୍କା। କେତେ ଦେଇଛି ପିଲାମାନେ?
5 ଟଙ୍କା।
ତାହେଲେ କେମିତି କଲା ନା 30 ହରଣ 6 ସେ ସମାନ 5 ଟଙ୍କା। ଯେମିତି ମୁଁ କହିଲି 6ଟି ଗୁଡ଼ିର ଦାମ 30 ଟଙ୍କା, ଗୋଟିଏ ଗୁଡ଼ିର ଦାମ 30 ହରଣ 6 5 ଟଙ୍କା, ତିନୋଟି ଗୁଡ଼ିର ଦାମ 5 ଗୁଣନ 3 ସେ ସମାନ 15 ଟଙ୍କା। ତାହେଲେ ପ୍ରଥମେ ହରଣ ହେଲା, ତାପରେ ଗୁଣନ ପ୍ରକ୍ରିୟାରେ ଗୁଣନ କରାଗଲା। କିଏ ବୁଝି ନ ପାରିଲ? ସେହିପରି 6ଟି ବାଘର ଦାମ ମଧ୍ୟ ଜଣାଅଛି ଆମକୁ। 6ଟି ବାଘର ଦାମ ପିଲାମାନେ କେତେ? 42 ଟଙ୍କା। ଏବଂ ଗୋଟିଏ ବାଘର ଦାମ କେତେ ଆମେ ଜାଣିଛନ୍ତି। ଯେତେବେଳେ ଅନେକ ଜିନିଷ ଥିବ, ମୂଲ୍ୟ ଥିବ ସମାନ ପ୍ରକାର, ତାକୁ ଗୋଟିଏ ଜିନିଷ ମୂଲ୍ୟ ଜାଣିବାକୁ ପଡ଼ିବ, ଆମକୁ ହରଣ କରିବାକୁ ପଡ଼ିବ। ବୁଝିହେଲା ନାହିଁ? ତାହେଲେ ଏଠି 6ଟି ହେଲା 42 ଟଙ୍କା ଏବଂ ଗୋଟିଏ ବାଘର ଦାମ 42 ହରଣ 6 ସେ ସମାନ 7 ଟଙ୍କା। କେତେ ଟଙ୍କା? 42 ହରଣ 6 ସେ ସମାନ। ତାହେଲେ କେତୋଟି ବାଘର ଦାମ ସେ ମାଗିଛି ପିଲାମାନେ? ଦୁଇଟି ବାଘର ଦାମ କେତେ? କ'ଣ କରିବା ଆମେ?
ଗୁଣନ।
ଗୁଣନ କରିବା। କେତେ? 7 ଗୁଣନ 2 ସେ ସମାନ।
14।
ବୁଝି ହେଉଛି? ଆଚ୍ଛା, ସେହିପରି ବାଘ ଚିତ୍ର ଥିବା 6ଟି ଗୁଡ଼ିର ଦାମ କେତେ? ବାଘ ଚିତ୍ର ଥିବା, ତାହେଲେ ଏଠି ବାଘର ଚିତ୍ର ଥିବ, ଏଠି ବାଘର ଚିତ୍ର ଥିବା ବାଘ ଗୁଡ଼ିର ଦାମ, ଏଠି ବାଘ ଗୁଡ଼ିର ଦାମ ପଚାରିଛି। ତାହେଲେ 6ଟି ଏଠି କେତେ ଟଙ୍କା? ସେଇଟାକୁ ଦେଇଛି। ଉପର ପ୍ରଶ୍ନ ଯାହା ଥିଲା ଲେଖା, ତାକୁ ସେ ପୂରଣ କରିବା ପାଇଁ କହିଛି। ବାଘ ଥିବା 6ଟି ଗୁଡ଼ିର ଦାମ 42 ଟଙ୍କା। କେତେ ଟଙ୍କା ପିଲାମାନେ? 42 ଟଙ୍କା। ଗୋଟିଏ ଗୁଡ଼ିର ଦାମ ଜାଣିବା ପାଇଁ 6ଟି ଗୁଡ଼ିର ଦାମ କେତେ ସମାନ ଭାଗ କରିବା? 6 ସମାନ ଭାଗ କରିବା। କେତେ ସମାନ ଭାଗ କରିବା? 6 ସମାନ ଭାଗ। ତାହେଲେ କହିଲେ ପିଲେ, ଗ ନମ୍ବର ଦେଇଛି ଏଠାରେ ଆମେ ଗୋଟିଏ ଗୁଡ଼ିର ଦାମ କିପରି ଜାଣିଲେ? ଗୋଟିଏ ଗୁଡ଼ିର ଦାମ ହରଣ କରିକି ଲେଖିବ, ଭାଗ କ୍ରିୟା ବା ହରଣ ଦ୍ୱାରା ଆମେ ଜାଣିଲେ। ଈଶା କେତୋଟି ଗୁଡ଼ି କିଣିଲା? ଈଶା ଦୁଇଟି ଗୁଡ଼ି କିଣିଲା। ଗୋଟିଏ ଗୁଡ଼ିର ଦାମରୁ ଦୁଇଟି ଗୁଡ଼ିର ଦାମ ଜାଣିବା ଲାଗି କ'ଣ କଲା ଈଶା? ତାକୁ ଗୁଣନ କଲା। Very good. ଦୁଇଟି ଗୁଡ଼ିର ଦାମ କେତେ?
2 ଗୁଣନ 7 ଶେଷ ମାନେ କାହାକୁ ନ ଆସିବ?
14।
ସମସ୍ତଙ୍କୁ ଆସିବ ନା ନାହିଁ? ଆଚ୍ଛା, ତାହେଲେ ଏଇଭଳି ଆମେ ଆଗକୁ ଥିବା ଗଣିତ ଗୁଡ଼ିକ ମଧ୍ୟ ତାର ସମାଧାନ କରିବା। ଓକେ ପିଲାମାନେ, ତାହେଲେ ଜିନିଷର ନାମ ଦେଇଛି ଏବଂ ପରିମାଣ ମଧ୍ୟ ଦେଇଛି। ଦେଖିପାରୁଥିବା ବହିରେ ଆମେ ଏଥିରେ ଦେଖିପାରୁଥିବା ରଙ୍ଗୀନ କାଗଜ ଦେଇଛି କେତେ? ରଙ୍ଗୀନ କାଗଜ 4 ଖଣ୍ଡ ଏବଂ ଅଠା ଦେଇଛି। ରଙ୍ଗୀନ କାଗଜ 4 ଖଣ୍ଡ ଓ ଅଠା 8ଟି, ନଟେଇ 2ଟା ଏବଂ ସୂତା 5 ବିଡ଼ା। ତାହେଲେ ଦୁହେଁ ଦୋକାନକୁ ଗଲେ, ସିଏ କହିଲା ରଙ୍ଗୀନ କାଗଜ 12ଟିର ଦାମ 192 ଟଙ୍କା। କେତୋଟିର ଦାମ ପିଲାମାନେ? 12ଟିର ଦାମ 192 ଟଙ୍କା। କିନ୍ତୁ ଆର କେତୋଟି ଦରକାର? 4ଟି ଦରକାର। କେତୋଟି ଦରକାର? 4ଟି ଦରକାର। ତେଣୁ ସେ କ'ଣ 12ଟା ଆଣିବ କି? 12ଟି ଆଣିବନି। ସେ ଆଗେ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିଦେବ, ତାପରେ 4ଟି ଜିନିଷର ମୂଲ୍ୟ ପାଇଁ ତାକୁ ଗୁଣିଦେବ। ତାହେଲେ 12ଟି ଖଣ୍ଡର ଦାମ 192 ଟଙ୍କା। ତାହେଲେ ଗୋଟିଏ ଖଣ୍ଡର ଦାମ ପିଲାମାନେ କେତେ? 192 ହରଣ 12। କହିଲ ପିଲେ, 192 ହରଣ 12 କେତେ ହେବ? ତାହେଲେ ଯଦି ଆମେ ହରଣ କରିବା, ତାହେଲେ ପ୍ରଥମେ ପକେଇବା 12 କେ 12। କେତେ ପକେଇବା? 12 କେ 12, ଓହ୍ଲେଇବ 9 2 ହେଲେ 7, ପୁଣି ଓହ୍ଲେଇବ 2। ତାହେଲେ 12 ପଣିକିଆରେ ପିଲା କୋଉଠି 72 ଅଛି?
1216।
1272 କେତେ?
1272।
ତେଣୁ ଆମେ ତାକୁ କ'ଣ କରିବା? ଏଠି ଆଉ ଥରେ ତାକୁ ଲେଖିବା 12 କେ 12, ବୁଝି ହେଉଛି? 12 କେ 12 ଏବଂ ତାର ଆନ୍ସର କେତେ ହେବ? ଗୋଟିଏ ଗୁଡ଼ିର ଦାମ 16 ଟଙ୍କା। କେତେ ହେବ ପିଲାମାନେ? ନା ଗୋଟିଏ ରଙ୍ଗୀନ କାଗଜ ଦାମ 16 ଟଙ୍କା। ସେ କେତୋଟି ରଙ୍ଗୀନ କାଗଜ ନେବ କିଲେ ପିଲେ? 4ଟି ରଙ୍ଗୀନ କାଗଜ ନେବ। ତେଣୁ 16 ଗୁଣନ 4 ଶେଷ ମାନେ କେତେ ହେବ? 16 ଚଉ 64। ସେମିତି ବାଉଁଶ କାଠି 10ଟିର ଦାମ ପିଲା କେତେ? 40 ଟଙ୍କା। ତେବେ ଗୋଟିଏର ଦାମ କେତେ ହେବ? 40 ହରଣ 10, 4 ଟଙ୍କା। ସିଏ କେତୋଟି ବାଉଁଶ ନେବା ଇଏ ନେବ? ତାର ବାଉଁଶ କାଠି ଦରକାର ନାହିଁ, ତାର ଅଠା ଦରକାର। 12ଟିର ଦାମ 144 ଟଙ୍କା। ତେବେ ଗୋଟିଏର ଦାମ କେତେ ହେବ? 144। 144 କ'ଣ କରିବା? ଗୋଟିଏର ଦାମ 144 ହରଣ 12। ତେଣୁ 12 କେ 12, 14ରୁ 12 ଗଲେ 2, ଓହ୍ଲେଇଲା 4, 12 ଦୁଲେ 24। କେତେ ପିଲାମାନେ? 12 ଦୁଲେ 24। ତାହେଲେ କେତୋଟି ତାର ଗୋଟିଏ ଅଠାର ଦାମ 12 ଟଙ୍କା। ତେଣୁ ସେ କେତୋଟି ପିଲାମାନେ ଅଠା ନେବ?
8ଟି।
8ଟି ଅଠା ନେବ। ତେଣୁ 12 ସହିତ ଆମେ କ'ଣ କରିବା? 8 ଗୁଣିବା। 12 ଗୁଣନ 8। ଆମେ 12 ପଣିକିଆ ଶିଖେଇଛନ୍ତି। 12 ଅଷ୍ଟା କେତେ? 96। 12 ଅଷ୍ଟା ବୁଝିଲା ନାହିଁ?
96।
ତେଣୁ ତାର ଏହିପରି ଜିନିଷ କ'ଣ କରିବ ସେ ତାର ତମେ ହିସାବ କରି ତାକୁ ଲେଖିବ ସେ କେତେ ଦରକାର। ତେଣୁ 12ଟି ସେ କର ଦେଇଛି, ରଙ୍ଗୀନ କାଗଜ ପାଇଁ କେତେ ଟଙ୍କା ଦେବ? ରଙ୍ଗୀନ କାଗଜ ପାଇଁ 64 ଟଙ୍କା ଦେବ। ତୁମେ ତାକୁ ଏଇ ଡ୍ୟାସ୍ ପୂରଣକୁ ବହିରେ ଦେଖି ତୁମେ ପୂରଣ କରିବ ନିଜ ଖାତାରେ। ବୁଝିହେଉଛି? ତାହେଲେ ଯେଉଁ ଜିନିଷଟି ମୁଁ କହିଥିଲି ଐକିକ ଧାରା କାହାକୁ କୁହାଯାଏ, ତାର ଏଠି କହିଛି ଐକିକ ଧାରା କ'ଣ? ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷ ବାହାର କଲା ପରେ ଆବଶ୍ୟକ ଜିନିଷର ମୂଲ୍ୟ ବାହାର କରିବାକୁ ଐକିକ ପ୍ରଣାଳୀ କୁହାଯାଏ। ଠିକ୍ ଅଛି, ତାହେଲେ ଆମେ ଅଭ୍ୟାସକୁ ଆସିବା। ଦେଖିବା ଯଦି ଅଭ୍ୟାସରେ ବଢ଼ିଆ ସୁନ୍ଦର ପ୍ରଶ୍ନ ଦେଇଛି, 5ଟି ଫୁଟବଲ ଦାମ 560 ଟଙ୍କା ହେଲେ ଗୋଟିଏ ଫୁଟବଲ ଦାମ କେତେ? କ'ଣ କେମିତି ବାହାର କରିବା ପିଲାମାନେ? କ'ଣ କରିବା ଏଠି? ଆମ
ଏକଟି ଫୁଟବଲର ଦାମ ବାହାର କରିବା।
ଏକଟି ଫୁଟବଲ ଦାମ ବାହାର କରିବାକୁ ହେଲେ ଆମକୁ ହରଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ତାହେଲେ 560, 560 ହରଣ 5।
ହରଣ
ଆମେ 560 ପିଲାମାନେ ଆମେ ହରଣ ଶିଖିଛନ୍ତି। 5 କେ 5, 5ରୁ 5 ହେଲେ 0, ଓହ୍ଲେଇଲା 6, ଯେହେତୁ 5 କେ ପୁଣି ପକେଇବା 5, 6ରୁ 5 ଗଲେ 1, ଓହ୍ଲେଇବ 0, ତାହେଲେ ହେଇଯିବ 5 ଦୁଲେ 10। 5 ଦୁଲେ କେତେ ପିଲାମାନେ? 10। ତାହେଲେ ଗୋଟିଏ ଫୁଟବଲ ଦାମ କେତେ ହେବ? 112 ଟଙ୍କା। କେତେ ହେବ?
112।
ବାହାର କରିପାରିବ କି ନାହିଁ? ବଢ଼ିଆ ସୁନ୍ଦର ପ୍ରଶ୍ନ ଦେଇଛି। ତାପରେ ପ୍ରଶ୍ନଟି ମଧ୍ୟ ସେମିତି ଦେଇଛି, 125ଟି ବହି ସମାନ ଭାବରେ 5ଟି ଥାକରେ ରହିଲେ ପ୍ରତି ଥାକରେ କେତୋଟି ଲେଖା? ସେମିତି 125 ହରଣ 5 ତୁମେ ନିଜେ ବାହାର କରିପାରିବ, ହଁ କି ନାହିଁ? ଆସିବ କି ନାହିଁ ତୁମକୁ? ଆଚ୍ଛା, ବସ୍ 1 ଘଣ୍ଟାରେ 60 କିମି ଯାଏ, ତେବେ 15 ମିନିଟ୍ରେ। ତାହେଲେ ଏଇଟା ପିଲାମାନେ ଆମେ କ'ଣ କରିବା? 60 ହରଣ 1 କରିବା ନାହିଁ, କାରଣ ଆମକୁ 1 ଘଣ୍ଟାକୁ କ'ଣ କରିବାକୁ ପଡ଼ିବ? ମିନିଟ୍ରେ ପରିଣତ କରିବାକୁ ପଡ଼ିବ।
କାରଣ ସିଏ ଆମକୁ ପ୍ରଶ୍ନ କେଉଁଥିରେ ପଚାରିଛି? ମିନିଟରେ ପଚାରିଛି। ଆମକୁ ପ୍ରଶ୍ନ ସିଏ 15 ମିନିଟରେ ପଚାରିଛି। ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 60 ମିନିଟରେ ଆମେ 1 ଘଣ୍ଟାକୁ ମିନିଟରେ ପରିଣତ କଲେ 60 ମିନିଟରେ ବସ୍ ଯାଏ କେତେ ନା 60 କିମି। କେତେ ଯାଏ ପିଲାମାନେ?
60 କିମି।
60 କିମି।
15
ହଁ ନା ନାହିଁ? କେତେ ଯାଏ?
60 କିମି।
60 କିମି। ଏବଂ 1 ମିନିଟରେ ଯିବ କେତେ? 60 ହରଣ 60, 60 ହରଣ 60, 60ରେ ସମାନ ସଂଖ୍ୟାରେ ସମାନ ସଂଖ୍ୟା ହରିଲେ 1 ହୁଏ। ତେଣୁ 15 ମିନିଟରେ କେତେ ଯିବ? 15 ମିନିଟରେ ଯିବ କେତେ ନା 1 ଗୁଣନ 15। ତାହେଲେ ପିଲାମାନେ 15 ମିନିଟରେ ବସ୍ଟି କେତେ ବାଟ ଯିବ? 15 କିମି ଯିବ। କିଏ ବୁଝି ନ ପାରିଲ? ବୁଝି ହେଉଛି କି ନାହିଁ? 24ଟି ପେନସିଲର ଦାମ 72 ଟଙ୍କା। ଏଠି ମଧ୍ୟ ସେଇଭଳି ଆମେ କ'ଣ କରିବା? ଐକିକ ଧାରାର ପ୍ରକୃତ ପ୍ରୟୋଗ ଏଇଠି ହେଉଛି। 24ଟି ପେନସିଲର ଦାମ 72 ଟଙ୍କା, 72 ଟଙ୍କା ହେଲେ ଆମେ ଗୋଟିଏ ପେନସିଲର ଦାମ ବାହାର କରିବା ହରଣ କରିକି ଏବଂ 8ଟି ପେନସିଲର ଦାମ ଗୁଣନ କରିକି ବାହାର କରିପାରିବା। ଆସିବ କି ନାହିଁ? ତୁମେ ନିଜେ କରିବ ୟାକୁ, ନିଜେ ନ କଲେ ଜାଣିପାରିବନି। ସବୁ କୋଶ୍ଚିନ୍ ତ ମୁଁ ସବୁ ପ୍ରଶ୍ନର ଉତ୍ତର ଯଦି କହିଦେବି, ତୁମକୁ ନିଜେ କରିବାକୁ କିଛି ପଡ଼ିଲେ ତୁମେ କ'ଣ କରିବ? ନିଜେ କରିପାରିବ। 8 କୁଇଣ୍ଟାଲ ଧାନର ଦାମ ହେଉଛି 88 ଟଙ୍କା, 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଏବଂ 5 କୁଇଣ୍ଟାଲ ଧାନର ଦାମ? ପିଲାମାନେ ସେଇଭଳି କୋଶ୍ଚିନ୍ ଦେଇଛି। 8 କୁଇଣ୍ଟାଲ ଧାନର ଦାମ ଅଛି, 1 କୁଇଣ୍ଟାଲ ବାହାର କରିବ, ତାପରେ 5 କୁଇଣ୍ଟାଲ। 1 କୁଇଣ୍ଟାଲ ବାହାର କଲା ବେଳେ ଆମେ ହରଣ କରୁଛନ୍ତି, 5 କୁଇଣ୍ଟାଲ ବେଳେ ଆମକୁ ଗୁଣନ କରୁଛନ୍ତି। ସେମିତି ଏଠି ଅଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। 4ଟି ସାବୁନ ଦାମ 60 ଟଙ୍କା ଏବଂ 1ଟି ସାବୁନର ଦାମ କେତେ ଟଙ୍କା? ତାହେଲେ 6ଟି ସାବୁନ ଦାମ କେତେ ଟଙ୍କା? ଦେଖ ପିଲାମାନେ, 4ଟି ସାବୁନ ଦାମ 60 ଟଙ୍କା, ତାହେଲେ 1ଟି ସାବୁନ ଦାମ ଆମେ ପ୍ରଥମେ 1ଟି କଥା ଆସିବ ମାନେ ତୁମେ ହରଣ କରିବ, ଆଖି ମୁଜିକି ହରଣ। 60 ହରଣ 4 କେତେ? 60 ହରଣ 4 କେତେ ଟଙ୍କା? 15 ଟଙ୍କା। 6ଟି ସାବୁନର ଦାମ କେତେ? 15 ଗୁଣନ 6 କେତେ ଟଙ୍କା ପିଲାମାନେ? 90 ଟଙ୍କା। କେତେ ଟଙ୍କା?
90 ଟଙ୍କା।
3ଟି କଣ୍ଢେଇର ଦାମ 33 ଟଙ୍କା, 1ଟି କଣ୍ଢେଇର ଦାମ 33 ହରଣ 3 11 ଟଙ୍କା। 8ଟି କଣ୍ଢେଇର ଦାମ ତୁମେ ବାହାର କରିପାରିବ।
88 ଟଙ୍କା।
ଓକେ, ତାହେଲେ ଏଇଭଳି ତୁମେ କ ସ୍ତମ୍ଭ ଖ ସ୍ତମ୍ଭ କରିବ। 3 ନମ୍ବର କ ସେଇପରି ଦେଇଛି, 8 ଦିନରେ 1200 ଟଙ୍କା ରୋଜଗାର କରେ, ଜୁନ୍ ମାସରେ କେତେ ଟଙ୍କା ରୋଜଗାର? ପିଲାମାନେ ଆଗେ ପ୍ରଥମେ ଆମକୁ ଏକ ଦିନର ବାହାର କରିବାକୁ ପଡ଼ିବ। ସବୁବେଳେ ମନେ ରଖିବ, ଐକିକ ଧାରା ଅର୍ଥ ଏଠି ଏକ ଦିନର କଥା ପ୍ରଥମେ କରିବା। ତାହେଲେ 8 ଦିନରେ ସେ 1200 ଟଙ୍କା ରୋଜଗାର କରେ, ଏକ ଦିନରେ କେତେ କରିବ? 1200 ହରଣ 8 କେତେ କରିବ ପିଲାମାନେ?
1200 ହରଣ 8।
1200 ହରଣ 8।
8।
ତାହେଲେ ଆମେ ପକେଇ ପାରିବା ପଣିଖିଆ 8 କେ 8, 12 8 ଗଲେ 4, ଓହ୍ଲେଇବ 0, 8 ପଞ୍ଚା 40, ଓହ୍ଲେଇଲା 0, ପୁଣି ଥରେ 0। ଯେତେବେଳେ ଯେପର୍ଯ୍ୟନ୍ତ ଆମେ ଗୋଟେ 0 ଓହ୍ଲେଇବା, ପୁଣି ପକେଇବା 8 0 0। ତାହେଲେ ସେ ପିଲାଟି ବା ଲୋକଟି କେତେ ଟଙ୍କା ପାଉଛି ରେ ପିଲେ? ଦିନକୁ 150 ଟଙ୍କା ପାଉଛି। କେତେ ଟଙ୍କା ପାଉଛି?
150।
150 ଟଙ୍କା ପାଉଛି। ଏବଂ ସିଏ କହିଛି ଜୁନ୍ ମାସରେ କେତେ ପାଇବ? ପିଲାମାନେ କହିଲ, ଜୁନ୍ ମାସଟି କେତେ ଦିନିକିଆ?
30 ଦିନିଆ।
ଭେରି ଗୁଡ୍, ଜୁନ୍ ମାସଟି ହେଉଛି 30 ଦିନିକିଆ। ତେଣୁ 30 ଦିନରେ ସେ କେତେ ଟଙ୍କା ରୋଜଗାର କରିବ? 30, ଆମେ କ'ଣ କରିବା, ସେ ଦିନକୁ ରୋଜଗାରରେ 30 ଗୁଣନ 150 କେତେ? 30 ଗୁଣନ 100,
50।
30 ଗୁଣନ 150। ପିଲାମାନେ ଆମେ ଏଇ ଗୁଣନ କଲାବେଳେ ଯେତେବେଳେ କ'ଣ କରିବା, ଆମେ ଏଭଳି କ'ଣ କରିବା, 3ରେ ଆମେ ଯେତେବେଳେ ଦେଖିବା ଗୁଣରେ ଶୂନ ବାଲା ଆସିବ, 3ରେ 15କୁ ଗୁଣି ଦେବା। 3ରେ 15କୁ ଗୁଣିଲେ କେତେ ହେବ? 45। କେତେଟା ଶୂନ ଅଛି? ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ। ଆମେ କ'ଣ କରିବା, ସହଜରେ ଦୁଇଟି ଶୂନ ଦେଇଦେବା ଏବଂ ହିସାବ ସହଜ ହେବ, ଜଲ୍ଦି ହେବ ଏବଂ ସଠିକ୍ ମଧ୍ୟ ହେବ। ତେଣୁ ଆନ୍ସର କେତେ ହେଲା? 4500 ଟଙ୍କା। ବୁଝି ହେଉଛି ପିଲାମାନେ? ତାପରେ ଦେଇଛି ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀ। ତାହେଲେ ଆମେ ପିଲାମାନେ ବୁଝିବାକୁ ପଡ଼ିବ ଏକ ଡଜନ କେତୋଟି? ଏକ ଡଜନ ଆମେ ବଜାରରୁ କଦଳୀ କିଣିଲା ବେଳେ ଆମେ ଗଣିଥିବା, ଆମେ ଯେତେବେଳେ ଡଜନ କଦଳୀ, ବାପା ଡଜନ କଦଳୀ ଆଣନ୍ତି, 12ଟି ସେ ଦେଇଥାଏ। ତେଣୁ 12ଟି କଦଳୀ ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀ ଦାମ କେତେ?
18।
ତାହେଲେ 18 ହରଣ 12, 18 ହରଣ
12।
18 ହରଣ 12 କଲେ ସେଇଭଳି ଆମେ କରିପାରିବା। 12 କେ 12, ଆଉ ବଳିଲା ପିଲାମାନେ କେତେ? 6। ଯେତେବେଳେ 6 ବଳଉଛି ଆମେ କ'ଣ କରିବା, ଗୋଟେ ଦଶମିକ ଚିହ୍ନଟେ ଦେବା ଏବଂ ଶୂନଟେ ଓହ୍ଲେଇବା। 12 ପଞ୍ଚା 60। ତାହେଲେ 12 ପଞ୍ଚା 60 ହେଲେ ଏଠି 1 ଟଙ୍କା ଆଉ 5 ପଇସା ନୁହେଁ, 1 ଟଙ୍କା 50 ପଇସା। କେତେ ଆମେ ଜାଣିଛନ୍ତି 1 ଟଙ୍କା, 1 ଟଙ୍କାଟା 100 ପଇସା। ତେଣୁ ଗୋଟିଏ କଦଳୀ ଦାମ 1 ଟଙ୍କା 50 ପଇସା। ଗୋଟିଏ କଦଳୀ ଦାମ ପିଲାମାନେ କେତେ? 1 ଟଙ୍କା 45 କିଗ୍ରା ଆଳୁର ଦାମ 500। ତାହେଲେ ଏଗୁଡ଼ିକ ମଧ୍ୟ ତୁମେ ଠିକ୍ ସେଇଭଳି ସହଜ ଭାବରେ, ଯେହେତୁ ତୁମେ ପୂର୍ବରୁ ହରଣ ଶିଖିଛ, ବଡ଼ ବଡ଼ ହରଣ ବି କରିଛ, ତୁମେ ଏଗୁଡ଼ିକ ସହଜରେ କରିପାରିବ ଏବଂ ନିଜ ଖାତାରେ ଲେଖିବ। ଏବଂ ଯଦି ତୁମର କୌଣସି ବି ଡାଉଟ୍ ହୁଏ, ତୁମେ କ'ଣ କରିବ? ଏଇ ଦିଆଯାଇଥିବ ଉପରେ ତୁମକୁ ଦେଖାଉଛି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଉଛି 8093839669କୁ ତୁମେ ପଠାଇ ପାରିବ। ନଚେତ୍ କ'ଣ କରିବ ପିଲାମାନେ, ତୁମେ ଡାଇରେକ୍ଟ ଫୋନ୍ କରିକି ମଧ୍ୟ ପଚାରି ପାରିବ। ଓକେ, ସବୁ ସମୟରେ ଖୋଲା ରହିବ 8093839669, ଯାହା ତୁମ ସ୍କ୍ରିନ୍ ଉପରେ ଦେଖାଯାଉଛି। ତୁମେ ସେଇ କ'ଣ କରିବ, ସେଇଥିରେ ମଧ୍ୟ ପଚାରି ପାରିବ ବା କୌଣସି କୋଶ୍ଚିନ୍କୁ ପଚାରି ଡାଉଟ୍ କ୍ଲିୟର କରିପାରିବ। 20 କିଗ୍ରା ଚାଉଳର ଦାମ 340 କିଗ୍ରା। ଏଠି ମଧ୍ୟ ସେଇଭଳିଆ 20 କିଗ୍ରା ଦେଇଦେଇଛି ପିଲାମାନେ, ଗୋଟେ କିଗ୍ରାର ମୂଲ୍ୟ ବାହାର କରିବ। ଏବଂ 1 କୁଇଣ୍ଟାଲ, ତୁମକୁ ପୁଣି ପ୍ରଶ୍ନ ଆସିଲେ 1 କୁଇଣ୍ଟାଲ କ'ଣ? 1 କୁଇଣ୍ଟାଲ ହେଉଛି 100 କିଗ୍ରା। କେତେ? 100 କିଗ୍ରା। ତାହେଲେ 20 କିଗ୍ରା ଚାଉଳର ଦାମ 340 ଟଙ୍କା, 1 କିଗ୍ରାର ବାହାର କରିଦେବ, 100 କିଗ୍ରାର ବାହାର କରିଦେବ। ବୁଝି ହେଉଛି? 3 ନମ୍ବର ସରିଲା। 4 ନମ୍ବର କରିବା। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ପ୍ରଥମ କଥା ହେଉଛି 6 ଜଣ ଶ୍ରମିକ ଦିନକୁ ନିଅନ୍ତି 720 ଟଙ୍କା। ତାହେଲେ 6 ଜଣ ଦେଇଛି, ଜଣେ କେତେ ଟଙ୍କା ନେବ? 720 ହରଣ 6, 720 ହରଣ 6, ତାହେଲେ 6 ହେଲେ 6 କେ 6 12, 6 ଦୁଲେ 12, ପୁଣି ଶୂନ ଓହ୍ଲେଇଲା, ତାହେଲେ 6 ଶୂନ୍ୟ, ତାହେଲେ ସେ 120 ଟଙ୍କା ନିଏ। ସେଭଳି 10 ଜଣ ଶ୍ରମିକ ଦିନକୁ କେତେ ନେବେ? 10 ଜଣ ଶ୍ରମିକ ଦିନକୁ 120 ଗୁଣନ 10, 120 ଗୁଣନ 10, 12 କେ 12, ଏବଂ ସେଥିରେ 2ଟା ଶୂନ ଦେଲେ 1200 ଟଙ୍କା। ସେମିତି 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ନେବେ? ପିଲାମାନେ ଆଗେ ଦେଖିବା, ଜଣେ ଶ୍ରମିକ ଦିନକୁ ନେଉଛି 120 ଟଙ୍କା, ଜଣେ ଶ୍ରମିକ ଦିନକୁ ନେଉଛି 120 ଟଙ୍କା। 15 ଜଣ ଶ୍ରମିକ ଦିନକୁ କେତେ ନେବେ? 120 ଗୁଣନ 15 କେତେ ହେବ ପିଲାମାନେ? 120 ଗୁଣନ 15। ପୁଣି କହିଛି 5 ଦିନରେ ସେଇ 115 ଜଣ 5 ଦିନରେ କେତେ ନେବେ? ଆଉ ଗୁଣନ କରିଦେବା 5, କେତେ କରିଦେବା? 120 ଗୁଣନ 15 ଗୁଣନ 5। ତୁମେ ୟାକୁ ଗୁଣିଦେବ, ଯାହା ଆନ୍ସର ବାହାରିବ ସେଇଟା ହେଉଛି ତୁମ ସଠିକ ଆନ୍ସର। ବୁଝି ହେଉଛି? ମୁଁ ତୁମକୁ ଧାରା କହିଦେଉଛି, ତୁମେ ଗୋଟିଏ ପରେ ଗୋଟିଏ ସବୁ ଗଣିତ କରିବ। ଜଣେ ସାଇକେଲ ଆରୋହୀ 90 କିମି ରାସ୍ତାକୁ 6 ଘଣ୍ଟା ସମୟ ନିଅନ୍ତି। ପିଲାମାନେ ଆଗେ ଆମକୁ ଲେଖିବାକୁ ପଡ଼ିବ ଧାରା ଅନୁସାରେ। ମୁଁ ତୁମକୁ ଯେମିତି କହୁଛି ସେମିତି ନୁହେଁ, ତୁମେ ଧାରା ଅନୁସାରେ ଲେଖିବ। ମୁଁ ତୁମକୁ ବୁଝିବା ପାଇଁ ଏମିତି ଲେଖୁଛି, ତୁମେ ଧାରା ବା ସିଏ ଯେମିତି କହିଛି ତ ଆମେ ସେମିତି। 90 କିମି ରାସ୍ତାକୁ ସିଏ କେତେ ଯାଏରେ? 6 ଘଣ୍ଟାରେ ଯାଏ। କେତେ ଘଣ୍ଟାରେ? 6 ଘଣ୍ଟାରେ ଯାଏ। ତାହେଲେ 90 କିମି ରାସ୍ତାକୁ 6 ଘଣ୍ଟା ଯାଏ, 9 ଘଣ୍ଟାରେ ସେ କେତେ କିଲୋମିଟର ଯିବ? ଆମେ କ'ଣ କରିବା, ଆକୁ ଟିକେ ଆଗେ ଲେଖିଦେବା। 6 ଘଣ୍ଟାରେ ଯାଏ କେତେ କିଲୋମିଟର? 6 ଘଣ୍ଟାଟାକୁ ଆଗେ ଲେଖିଦେବା। 6 ଘଣ୍ଟା ଯାଏ 90 କିଲୋମିଟର। କେତେ ପିଲାମାନେ? 90। 1 ଘଣ୍ଟାରେ ଯିବ କେତେ? 90 ହରଣ 6, 90 ହରଣ 6 ସେ ମାନେ 15, ଆମେ ଜାଣିଛନ୍ତି 1590। ଆଉ ସେ କ'ଣ କହିଛି? ସେ କହିଛି କେତେ ଘଣ୍ଟାରେ? 9 ଘଣ୍ଟାରେ କେତେ କିଲୋମିଟର ଯିବ। ତ 9 ଘଣ୍ଟାରେ ଯିବାକୁ ହେଲେ, 9 ଘଣ୍ଟା ଯିବାକୁ ହେଲେ ଆଉ 15କୁ 15ରେ 9 କ'ଣ କରିବା? ଗୁଣିଦେବା। 15 ନୂଆ କେତେ ପିଲାମାନେ? 135। ତାହେଲେ ସେ 135 କିଲୋମିଟର 9 ଘଣ୍ଟାରେ ଯିବ। ବୁଝିହେଉଛି ନା ନାହିଁ? ତାହେଲେ ଐକିକ ଧାରା ଆମେ ବୁଝିଲେ, ଐକିକ ଧାରାକୁ ଭଲସେ ବୁଝିଲେ, ତା ପ୍ରଶ୍ନମାଳା ମଧ୍ୟ କଲେ ଏବଂ କିଛି ପାଠ ତୁମ ଉପରେ ମଧ୍ୟ ରହିଲା, ଯାହାକୁ ତୁମେ ନିଜେ ହିସାବ କରିକି ବାହାର କରିବ। ତୁମକୁ ଯଦି ଏଇ ଭିଡ଼ିଓ ଗୁଡ଼ିକ ବା ଷଷ୍ଠ ଶ୍ରେଣୀ ପଞ୍ଚମ ଶ୍ରେଣୀର ଯେଉଁ ଭିଡ଼ିଓ ଗୁଡ଼ିକ ଛଡ଼ା ତୁମକୁ ଯଦି ଭଲ ଲାଗୁଛି, ତୁମେ ଗଣିତର ଆସନ୍ତାକାଲି ମଧ୍ୟ କ'ଣ କରିପାରିବ? ଗୋଟେ ଭିଡ଼ିଓ ପାଇପାରିବ, ଯାହାକୁ ଆମେ ଐକିକ ଧାରାର ଅଧିକ କିଛି ଗଣିତ କରିବା, ଯାହାକି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆମର କାମରେ ଆସିବ। ବୁଝିହେଉଛି? ତାହେଲେ ଯେଉଁମାନେ ଦେଖୁଛ, ଯିଏ ସବସ୍କ୍ରାଇବ୍ କରୁନ ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଫଳରେ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କଲେ ତୁମ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି। ତୁମେ ଆକୁ ଲାଇକ୍ କରିପାରିବ ଏବଂ ଯେଉଁ ଡାଉଟ୍ ରହୁଛି କମେଣ୍ଟରେ ପଚାରିବ ଏବଂ ଯେଉଁ ନମ୍ବର ଦିଆହେଇଛି ସେଥିରେ ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ। Thank you very much.